ବୟସ।
ଚିହ୍ନିଛ?
ଚିହ୍ନିଛି।
ଇଏ ହଉଛି this is my Sona Sethi, ଇଏ ହଉଛି that is my ନିଶ।
ବୁଢା ବୟସରେ ଚପଲ ମାଡ଼ ଖାଇବ।
ଆଇଁ କଣ କହିଲୁ?
ଚପଲ ମାଡ଼।
ଚପଲ ମାଡ଼, ଚପଲ ମାଡ଼।
ମାନେ କଣ ତମେ ଚପଲ ମାଡ଼ ଖାଇପାରିବନି? ଏତେ ଭିଆଇପି ତମେ।
ଚପଲ ମାଡ଼।
ହଁ, ଚପଲ ମାଡ଼ ଚିହ୍ନିଛି।
ଚିହ୍ନିଛ? ଆଲୋ କେତେ ଦେଖାଉଛ ତୋର, ଏ ଟିକେ ହେଲେ ତୋର ଓ ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, କେତେ ମୁହଁ ବଢିଯାଏ ତୋର ରଜ କିଲୋ।
ହେଲାନି, ଆଉ ଦି ପାରି ଥିଲେ।
ପାଇଲାନି।
ଆପଣ ଶୋଇଲେନି, ଭଲ ହେଇଥାନ୍ତା।
ପାଇଲାନି।
ଆପଣ ଶୋଇଲେନି।
ନାଇଁ, ସେ କହୁଛି ପାଇଲାନି।
ଚୁପ୍। ମତେ ପାଇଲାନି? ତମେ ମତେ କଣ ପାଇଁ ମାଇଲ?
ଏ ଦେଖ ହେ ଭାଇ, ଏ ଗୋଟେ ବିଲି ସ୍ତ୍ରୀ ମୁଁ ପଛରେ ଆଣିଛି। ତତେ ମାରୁଥିଲି, ତତେ ଟିକେ ଗେଲ କରୁଥିଲି।
ଆଉ ତମେ କଣ କହୁଥିଲ? ହଁ, ତମେ ମତେ ଗେଲ କରୁଥିଲ।
ହଁ, ଜାଣିଛୁ?
ୟାଠୁ ପରା ବଢିଆ ଗେଲ ମୁଁ ଜାଣିଛି। ଆଉ କଣ?
ହବନି, ଆଜି ହାଟିବ ନାହିଁ।
ଶୁଣ ରେ ଛତୁରା ପିଲା, ବୋଧେ ଶୁଣ।
ବସ୍।
ଚୁପ୍। କରନା ବେଶୀ ଚତର, ମୁଗା ଭାଙ୍ଗି ଦେବି ଥବର ତୋର। ରଜ କରେ, ଆରେ ରଜ କରେ, ରୁକା ଚୁପାଟି ବନ୍ଦ କର ରଇ ଜଳାରେ।
ରହିଥ ରହିଥ। ଓହୋ ହଏ ଭାଇ, ଇଏ କି ଗରମ ହଉଛି ଦେଖିଲା, ଏଇଟା ସ୍ତ୍ରୀଟା ବାହା ହବ।
ନିଶ୍ଚିତ।
ହଁ, ଏ ସାନ୍ତେ ଏଇ ଗରମ ଝାଳ ଦେଖିକି ଏ କାଠ ଗୋଟେ ବିଚଡ଼ା ମାଗିକି ଆଣିକି ପଛ ଆଡୁ ବିକଳ ପାଇକି ମିଞ୍ଚୁଛି।
ହଁ। ହଁ। ଆଉ ସେ ବିଞ୍ଚୁଥିଲା।
ହଁ ସାନ୍ତେ।
ହଲ ହଲି ହଲ ହଲି, ଏ ହଲ ହଲି।
ଆଜ୍ଞା ସାନ୍ତେ।
ଧ୍ୟାନ କୁଆଡ଼େ?
ଏଇଠି ସାନ୍ତେ, ଧ୍ୟାନ ମୋର ଅଛି ଝାଟୁଆ ଉପରେ।
ହଁ।
କାଦୁଆପଡ଼ା ଲୋକଙ୍କର ବଡ଼ ବଡ଼ କଥା।
ଆଉ
ଆମ ଗାଁରେ ଅମକ ଅଛି, ଆମ ଗାଁରେ ଢିଙ୍କି ଅଛି, ଝାଟୁଆଟେ ନାହିଁ। ହଁ, ଏଇଠି ସାନ୍ତେ,
ଓହୋ,
ହଁ।
ୟାକୁ ବାଡ଼େଇ ବାଡ଼େଇ ଥରେ ମୁଁ ଗଳି ପଇଲିଣି।
ହଁ।
ଏ ରହିଜଳା କହୁଛି ନା କଣ ମୁଁ ତାକୁ ବିଞ୍ଚୁଥିଲି।
କଣ ହେଲା?
ତୁ ଫ୍ୟାନ୍ ପବନ ତାକୁ ପାଇଲାନି, ଏସି ପବନ ଟିକେ ଭଲରେ ପାଇବ।
ହୁଁ,
ଏସି ପବନ, ଏସି ପବନ।
ଯୋଉ ତ ଏସି, ସେଥିରେ ପୁଣି ପବନ ବାହାରିବ।
ହଁ,
ହଏ ଭାଇ, ଭାରି ଥଣ୍ଡା ନାଗିବ ତ।
କୋଲ୍ଡ ହବ।
ଏ ଘରେ ଗୋଟେ ନେଇକି ଲଗେଇ ଦବା, ଲଗେଇଦବା।
ନେ ଲଗା, ନେ ଲଗା, ଆଉ ନାହିଁ।
ହଲ ହଲି
କାଦୁଆପଡ଼ାରେ ଝାଟୁଆ ନାହିଁ କହିବ କଥା କଣଟେ?
ହଲ ହଲି, ଏସି ପବନ ଏତେ ଥଣ୍ଡା ଲାଗୁଛି।
ହଁ, ଭାଙ୍ଗିଗଲା କଣ?
ହଲ ହଲି ହଲ ହଲି, ମୁଁ ହଉଛି ହକ ମର୍ଦ ବେଟା।
କଥା ବାହାରିବ, ମୁଁ ଜାଣିଛି କଥା ବାହାରିବ।
ଏଇଠି ତତେ ଗୋଟେ ଦେଶୀ କୁଲର ପବନ ଦେବି, ଟିକେ ଖାଇଥା।
ନବୁ ହେଲେ
ନାଇଁ, ରହିଥା, ଏସି ପବନ ତ ଖାଇବ।
ଏଇ ରହ ରହ ରହ, ଖାଇଥା।
ଏସି ନା, ଏସି ବାକି ଅଛି, ଏସି ବାକି ଅଛି, ନାଇଁ ବାକି ଅଛି।
ଏସି ସଇଲାଇ, ଏସି ସଇଲାଇ। ହଲ ହଲି ହଲ ହଲି, କୁଲର ପବନ ଟିକେ ଖାଇଥା।
ନାଇଁ, ମତେ ଶୀତ ଦିନ ଗରମ ହଉନଥାଉ।
ନାଇଁ, ଗରମ ଦିନ ଟିକେ ଖାଇଥା।
ହଉ ଦିଅ।
ଖାଇବୁ?
ହଁ,
ଏ ଭଲ ସାନ୍ତେ, ଇଏ ଭଲ ମନ କରିଛି। ଆଉ ଆଲୋ ଚାରି ନାରୀ କିମ୍ବା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି।
ହଁ, ହ୍ୟାଲୋ, ଦର୍ଶକ ବନ୍ଧୁ, ଏକ ବିଶେଷ ସୂଚନା।
ତତେ ବାମ୍ଫ ପାଇଲାନି ଆଡା। ହଁ, ଇଏ ଏ ଭାଇଙ୍କର ଡେଟ୍ ଅଛି।
ଡେଟ୍ ଅଛି ଭାଇ, ତାବେଲା ବଜାଉଛି ଭାଇଙ୍କ ମୁଣ୍ଡରେ।
ଏ ଭାଇଙ୍କର ଡେଟ୍ ଅଛି ହେଲା। ଏ ଭାଇ ନେଇକି ପଳେଇବେ ହେଲା, ତାଙ୍କ ଘରେ ନା ବାଡ଼େଇକି ମାରିଦେବେ।
ଜାଣିଛି। ତମେ ଯଦି ମତେ ବାଡ଼େଇବ, ମୁଁ ତାଙ୍କୁ ନେଇକି ପଳେଇବି।
ହଲ ହଲି ହଲ ହଲି, ଏ ଭାଇଙ୍କର ଡେଟ୍ ଅଛି।
ଓ ବାପ ଘର ଗଲେ ଝିଅ ନଚାରିକେ ମନ୍ତେ ଗୋଇଲା କୁଗ ରଜ କରେ, ହରେ ରଜ କରେ, ଗୋରୁ ତୋର ପଡ଼ା ମୁଗ ରହିଜଳା।
ବାମ୍ଫ ପାଇଲାନି।
ତମକୁ ପାଇନି, ମୁଁ ଦେବି, ରହିଥା।
ହଲ ହଲ ହଲି ହଲ, ବାଟରେ ଯାଉ ଯାଉ କିଏ ଗୋଟେ ସୁନ୍ଦରିଆ ଶାଢ଼ୀଟେ କରୁଥିଲା ତ।
ସତ୍ୟନାଶ ସେ ରହିଗଲା ଜଗନିକା, ଅଳପ ପଇସା ଜଗନିକା, ବୁଢା ବାଡ଼ିଖିଆ ମତେ ଦୃଷ୍ଟି କରିଦେଲା, ଫୁଲୁଖିଆ ମତେ ଦୃଷ୍ଟି କରିଦେଲା।
ସାନ ଏ କଣ ଝାଡ଼ି ପଡୁଛି, ଗୋଡ଼ ଉପର ଛାପ ପକଉଛି, ତଳ ଉପର ଆଗ ପଛ।
ଏଇଠି ସାନ୍ତେ ମତେ ଦୃଷ୍ଟି କରିଦେଲେ ଅସୁବିଧା ହବନି।
ହଁ।
ସାନ୍ତେ ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ।
ହଁ ହଁ ହଁ, ଷ୍ଟାଇଲ ଦେଖ।
ଇଏ ସାନ୍ତେ, ଇଏ ପଲିଟିସିଆ ଅଫ ଇଣ୍ଡିଆ ବାଲି।
ହଁ ହଁ,
ହଏ ଭାଇ, ଇଏ ଗହିରେ ଯୋଉ ଜଙ୍ଗଲ କାନ୍ଧରେ ଛେଳି ଚରୁନାହାନ୍ତି, ଏଇଟା ଛେଳି ଆଣି ଭଳିଆ ଦଉଛି। କହିଲା ମୁଁ ବିଶ୍ୱ ସୁନ୍ଦରୀ।
ଛେଳି ପଳେଇଲେ, ଛେଳି ପଳେଇଲେ,
ଗଲେ
ଛେଳି ପଳେଇଲେ,
ଗଲେ।
ତମେ କାହାକୁ ଛେଳି ଆଣିବ ବୋଲି କହୁଛ?
ଛେଳି ପଳେଇଲେ,
ତମେ ବୋଧେ ଜାଣିନ।
ଛେଳି ପଳେଇଲେ,
ତୋ ବୋଉକୁ ନମସ୍କାର। ତୋ ବୋଉ ମୋ ମାଉସୀ ବନ୍ଦ କରିଦେଲେ, ମୋ ଭାଇଟା ପରା।
ଛେଳି ପଳେଇଲେ। ଭାଇ ସରମ ନାହିଁ, ଡାଇଲଗ ମାର।
ଆପଣ ଜଗୁନାହାନ୍ତି, ଆପଣ ଜଗୁନାହାନ୍ତି, ଆପଣ ମ୍ୟାଚ୍ ହେବେ ମୁଁ ଜାଣିଛି। କଡ଼ା ପଡ଼ିଲେ ଛେଳି ନଥିବ ଯଦି ମୋଠୁ ଧାରେ ନେବେ। ହେଇଠି
ମାଳି ହର ଛେଳି, ଛେଳି କି ମାଳି ମ୍ୟାଚ।
ଗଲେ।
ଖାଲି ତ କନ କନ। ଆଉ ତମେ ମତେ ଛେଳି ଆଣି କହିଲ, ତମେ ବୋଧେ ଜାଣିନ।
ହଲ ହଲି। ଏଇ ହଁ
ମୁଁ ଯଦି ବଲିଉଡ ବାଦ ଦେଇଥାନ୍ତି, ଆଲିଆ ଭଟ୍ଟରେ କଡ଼ କାଟିଥାନ୍ତି, ଶୁଖିଲାଟାରେ ବାଞ୍ଛଟାକୁ ବାହାରିଲି।
ହଁ ହଁ, ଏଇ କଣ କହିଲୁ?
ବାଞ୍ଛ କହିଲି।
ମୁଁ ବାନ୍ଧ?
ତୁ ବାଞ୍ଛ, ତୋ ବୋଉ ବାଞ୍ଛ, ତୋ ବାପା ବାଞ୍ଛ, ତୋ
କଣ କହିଲୁ? ମୁଁ ବାନ୍ଧ? ଏଇ ଏଇ ଏଇ, ମୁଁ ବାନ୍ଧ? ଚିହ୍ନିଛୁ ଚିହ୍ନିଛୁ?
ଗୋଡ଼ରୁ ବ୍ଲଡ ବାହାରିଲାଣି, ଆହୁରି ଡାଇଲଗ କମୁନି।
ଧରି ବହି ୟା ଲୁଗା ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଅଲ ଅଲାଜୁକି, ମନ ଇଚ୍ଛା କରୁ ତୁ କି ପାଇ ଅଲା। ଆ ୟାର କଣ ପଡ଼ିଛି ଏଟା? ଆ ଏଟା ହଁ ହଁ ଆ, ତୋର ଆଣ୍ଟ ଛଡ଼େଇ ଦେବି। ଆ ଆ ଆ, ତୋର ଆଣ୍ଟ ଛାଡ଼ିଦେବି ଏଟା।
ହେଟା କୋଉଦିନ ମରିବ କେଜାଣି ଅରୁଣା ମଇଁଷି।
କଣ କହିଲୁ?
ଶୁଣିବ କୋଉଠୁ ଶାଢ଼ୀ ଆଣିଛି।
ହଁ ହଁ,
ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜକରେ, ହରେ ରଜକରେ ଶାଢ଼ୀ ଆଣିଥିଲା ମୋର ପାଇଁ।
ହଲ ହଲି ହଲ ହଲି, ତୋ ଧରମ ଭାଇରାକୁ ଦେଖିଥବା, ଟୋକା ନା ବୁଢା ନା ଭେଣ୍ଡା ନା ଗେଡ଼ା କିଏ ହେଇଥିବା?
ହଁ, ବୁଢା ଗେଡ଼ା କେହି ନାହାନ୍ତି, ସବୁ 21 ପ୍ଲସ୍। ଦେଖିବ ତ ପ୍ରଥମ ଧରମ ଭାଇ ଦେଖ, ଏଠି ମୋର ସଞ୍ଜୟ ଭାଇ,
ହଁ ହଁ, ଇଏ ଭାଇ, ହଁ ଭଲ ଭାଇ ଟିକେ, ଏକ ନମ୍ବର।
ସେ ମୋର ଫାଷ୍ଟ ଧରମ ଭାଇ। ମତେ ପରା ଶାଢ଼ୀଟା କିଣି ସେ ଦେଇଛନ୍ତି।
ଇଏ ବୋପା, ହଁ,
ସେକେଣ୍ଡକୁ ଦେଖିବ, ଏଇଠି ଅନନ୍ୟ ଅନିଲ ଭାଇ, ଟୁକୁନା ଭାଇ, ଟୁକୁନା, ସେ ମୋର ସେକେଣ୍ଡ ଧରମ ଭାଇ।
ଇଏ ଦୁଇ ନମ୍ବର ଭାଇ।
ମତେ ସବୁଦିନ ଚିକେନ ମଟନ ଖାଇବାକୁ ଦେବେ।
ହଁ ହଁ,
ଆଉ ଜଣକୁ ଦେଖିବ, ଏଇଠି ଆଗରେ ଜଣେ ମହାଶୟ ବସିଛନ୍ତି, ଲୁଚୁଛ କମ? ହଁ, ବଡ଼ ବଡ଼ କଥା। ହଁ, ସେ ମୋର ଥାର୍ଡ ଧରମ ଭାଇ।
ହଲ ଥାର୍ଡ।
ମତେ ସବୁଦିନ ନେବେ ସୁନାଖେଳା ଯାତ୍ରା ଦେଖିବାକୁ।
ହଁ, ଯାତ୍ରା ଦେଖେଇ ଭଲ ଧରମ ଯେ ପାଇଛ।
ଆଉ ହଁ, ସାଇକେଲ ଆଗରେ ବସିକି ଯାଉଛୁ।
ହଁ, ସାଇକେଲ ଆଗରେ କେତେକ ମୁଣ୍ଡ ଉପରେ ବସିଲୁନୁ।
ଆଉ ହଁ,
ହଲ ହଲ ହଲି, ଭଲ ଧରମ ଭାଇ ଯେ ପାଇଛୁ।
ଓ ଆଉ ହଁ
ଆଉ ଯେବେ ଗୁଆଇଥାନ୍ତୁ, ଏଇ ଯୋଉ ଭାଇମାନଙ୍କୁ ସବୁ ଧରମ ଭାଇ କରିଥାନ୍ତୁ, ଏକାଥରେ ଯାଇକି ପୁରୀ ଅଠରନଳାରେ ସଙ୍ଗାତ ହେଇଥାନ୍ତୁ।
ହଁ, କଣ ବା ଷ୍ଟାଇଲ କି? ଏରା ସବୁ କୁଳାଙ୍ଗାର ଗୁରା, ଏରା କେହି ନୁହଁ, ଆଉ ସବୁ କୁଳାଙ୍ଗାର ଗୁରା।
ଏକୁଳାଙ୍କର ତାହେଲେ ଭଲ ଧରମ ଭାଇ ପାଇଥିଲୁ।
ଆଉ ପୁରା ଚିକଣିଆ ଚେହେରା।
ଆରେ ଧର ପଡ଼ିଗଲେ ତୁହି ଭାଇ ଠାରୁ ମହା ପ୍ରସାଦ ଖାଇ, ରଜ କିଲୋ ଆଲ ରଜ କିଲୋ ପିତି ରଜିଲୁ ରାତ୍ରେ ରହି ରଜ।
ତୁ ବଡ଼ ଜାତିଆ ପିଲା, ରାମ ବାରି ଯା ମାସ ବନ୍ଦୀ କରିଥିଲା।
ଶୁଣିବୁ? ଆରେ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳକ। ରଜ କିଲୋ ଆଲୋ ରଜ କିଲୋ ହୁରି ପଡ଼ିଛି ସାରା ମୁଲକ। ରଜ କି ଏ ହଲ ହଲି ଶୁଣିବୁ? ଆଲୋ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି।
ହଁ, ଭାରି ଡାଇଲଗ ଦେଲା ବାଲା। ରାମ ରାବଣ ମାରିଲେ, ସେ ସୀତାଙ୍କୁ ସଙ୍ଗତେ ଆଣିଲେ। ରଜ କରେ ହରେ ରଜ କରେ, ଦୋଷ ନ ଛାଡ଼ି ରାଣୀ କହିଲେ।
ହଲ ହଲି ଅନଉଛୁ, ତେତେ ବାମ୍ଫ ପାଇଲାନି ବୋଲି ଏମିତି ହଉଛୁ।
ମତେ ପାଇଲାନି, ଗୋଡ଼ରୁ ବ୍ଲଡ ପାଇଲାନି, ଆହୁରି ବଡ଼ ବଡ଼ କଥା କଣଟେ।
ଆଁ ହଲ ହଲି ଶୁଣିବୁ?
ହଁ
ଆଲୋ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି।
ହଁ,
କହିଲା ଆଜ୍ଞା ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ବଡ଼ ଲୋକ ଉତ୍ତର ନାହିଁ ନା ସ୍ୱର୍ଗକୁ ପଠେଇଲେ ଲେସେଣି ନାହିଁ। ଆରେ ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ, ମୁଁ ଅଛି ହକ ମର୍ଦ ବେଟା। I say get out.
I ସେ ଗେଟ୍ ଆଉଟ୍।
ହଁ,
ତାର ଓଡ଼ିଆ ମତେ ଟିକେ କହିଲ।
ଏଇ ସିଧା ନାକ ସଳଖ ବାଟେ ବାଟେ ଯା।
ହେଲା ତା କଣ ହେଲା ତମର ହେଲା? ହଇଟା ଅନେଇଲ, ତମେ ଏକୁଟିଆ ପାଠ ପଢୁଛ, ଆମେ ସବୁ ମୂର୍ଖ। ଭାଇମାନେ, ନ୍ୟାୟଟା ସମସ୍ତ ପାଇଁ ନ୍ୟାୟ କି ନାହିଁ?
ହଁ
ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ଯାଇକି 14 ମାସ ବନବାସ ରହିକି ଆସିଲେ, ସିଏ ଅସତୀ ହେଲେନି?
ହଁ,
ମୁଁ ଟିକେ ମୋ ଧରମ ଭାଇ ସାଙ୍ଗରେ ଫିଲ୍ମ ଦେଖି ପଳେଇଛି, ମୋ ସତୀ ଗଲି। କୋଉ ଶାସ୍ତ୍ରରେ ଲେଖା ହେଇଛି କହିଲ?
ଏ ଭାଇ ରାମଚନ୍ଦ୍ର ନହେଲେ ରାମିଆ ଭଣ୍ଡାରୀ ସ୍ତ୍ରୀ।
ଏହି ସମୟରେ ରାମ ରାମଚନ୍ଦ୍ର ନଗ୍ର ବୁଲି ଆସିଥିଲେ। ରଜକ ରଜକି କଳି ଲାଗିଥିବା ଏସବୁ କର୍ଣ୍ଣେ ଶୁଣିଲେ। କି ହେଲା କି ହେଲା ବୋଲିଣ ଶ୍ରୀରାମ କପାଳେ କର ମାରିଲେ। ଛାର ନାରୀ ଲୋଭୀ କି ଦଣ୍ଡ ପଡ଼ିଲା ମନ ମଧ୍ୟରେ ଭାବିଲେ।
ଆରେ କଣ, ଆରେ କଣ ସାଇ ଭାଇ ଲାଗେ ଠିଆ ହେଇଛ? ଇଆଡ଼େ ଆସୁନ। ରହିଥା, ରହ ଧନ, ରହିଥା ଟିକେ ଟିକେ, 5 ମିନିଟ୍ ପଳେଇବୁ। ଇଆଡ଼କୁ ଆସ। ଏ ନଣ୍ଡା ଗେଡ଼ା।
ହ୍ୟାଲୋ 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 ହ୍ୟାଲୋ, କେତେ ନମ୍ବର?
ଆଜ୍ଞା, 1 2 3 4 5 6 7 ପରା।
ଟିକେ ଟିମ୍ ହେଲାନି।
ଟିମ୍ ବଢ଼େଇଲେ କଣ ହବ? ଦାୟିତ୍ୱ ନେଲେ ହବ ନା ଆଉ କଣ?
ନିଶ୍ଚିତ ଦାୟିତ୍ୱ ମାରୁଛୁ, ଦାୟିତ୍ୱ କେତେ? ଏଗୁଡ଼ା ସବୁ କିଏ?
ଆପଣ ସେଥିରେ ଆପଣ କିଛି କହିପାରିବେନି।
ଏଗୁଡ଼ା ସବୁ କିଏ?
ଆପଣ ଜାଣିନାହାନ୍ତି ଏଠି ସାନ୍ତେ ଏମାନେ ସବୁ ପୁରା ମୋ ପୁଅ,
ନାଇଁ। ହଁ, ଆଉ ଥରେ କହିଲୁ, ଶୁଭିଲାନି।
ଏମାନେ ସମସ୍ତେ ମୋ ପିଲେ, ମୋ ପୁଅ।
ଆଲୋ, ଟିକେ ପୂର୍ବରୁ ଖାଦ୍ୟ କହିଲା କି ଥରେ ବାଞ୍ଝ ମାଞ୍ଝ ମିଳିଲି, ଏଗୁଡ଼ା କୁଆଡ଼େ ସବୁ ରହିଲେ?
ହଁ, ଇଏ ବାଞ୍ଝ ବାରି କଣ ଦୁନିଆ ଜାଗାରେ ସମସ୍ତେ ବାଞ୍ଝ।
ନାଇଁ।
କଣ ହେଲା?
ଏଇଠି ସାନ୍ତେ
ହଁ
ହଁ,
ଏ ଯୋଉ 3 ଜଣ ଧରମ ଭାଇ ଦେଖେଇଲି, ସେମାନଙ୍କର କାମ ଆଉ କଣ କି?
ହଁ ହଁ, ଏରା ସବୁ ଧରମ ଭାଇ ଆଡ଼ୁ ନାଇଁ କି?
ମୁଁ ପୁରା ତାଙ୍କୁ ଡ୍ୟୁଟିରେ ଲଗେଇ ଦେଇଛି। ଏମାନଙ୍କର ସବୁ ଧରମ ଭାଇ ଆଡ଼ୁ।
ତୋ କଳାକୁ ମାନିବାକୁ ପଡ଼ିବ।
ନାଇଁ ଆଜିକାଲି
ମୋ କଳା ନ, ମୋ ଧରମ ଭାଇ ମାନଙ୍କ କଳାକୁ ମାନିବାକୁ ପଡ଼ିବ।
ସାନ୍ତେ ସାନ୍ତେ, ଆଜିକାଲି ଯୁଗ ତ ହେଇଛି ଆଉ।
ହଁ ହଁ ହଁ, ଷ୍ଟାମିନା ଜୋର।
ହଁ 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 ହଁ
ତମ ଭଡ଼ା ଗାଡ଼ି ଭଡ଼ାରେ ନିୟମ, ବଡ଼ ବଡ଼ କଥା। ଇଆଡ଼କୁ ଆସ, ଏ ବିଲେ ଇଆଡ଼କୁ ଆସ। ସବୁ ଅଙ୍ଗନବାଡ଼ି ସ୍କୁଲ ପଳା।
ହଁ
କାଳିଆ ଅଙ୍ଗନବାଡ଼ି ପଳେଇବୁ, ଦିଦି ଅଣ୍ଡା ଦେଲେ ଖାଇଦେବୁ।
ହଁ ହଁ।
କ'ଣ ହଁ କରୁଛୁ ଏ?
ଏ ପୁଅ ରହ, ବୋଉ ହାଲିଆ ହେଇଯାଇଛି, ବୋଉ ପାଇଁ ଯୋଡ଼େ ଲେଖା ଅଣ୍ଡା ଆଣିଥାଉ।
ଖାଲି ଭାତ ଖାଇବ, ଅଣ୍ଡା ମୋ ପାଇଁ ଆଣିକି ଆସିବ।
ହଁ।
ଦିଦି ଯଦି ପଚାରେ କାହିଁ ମୁଣ୍ଡ କଣ, କ'ଣ କହିବୁ କିରେ?
ପୁଅରେ କହ, ମୋ ବାପା ବୋଉକୁ ତଡ଼ି ତଡ଼ିଆ ଗହିର ମଣ୍ଡା ବାଡ଼ଉଥିଲା।
ନା ସହଜ ଟୋକା ଯୋଉ କଟ ପକେଇଛି, ଆନ୍ଧ୍ରା କଟ। ଦିଦି ଯଦି ପଚାରେ କାହିଁ ମୁଣ୍ଡ କୁଣ୍ଡେଇନୁ, କହିବୁ ମୋ ବାପା ମୋ ବୋଉକୁ ବାଡ଼ୁଥିଲା ଯେ ଆଉ ତୋର ହେଲାନି ମୁଣ୍ଡ କୁଣ୍ଡିଆକୁ।
ହଁ।
କହିଦବ କାଳିଆ, ଏ ଗୌରା ଗୌରା କହିବୁ ରେ। ଏ ରହିଯା, ତମେ ସବୁ ଗୋଟେ ମା ପିଲାର ପେଟ କିରେ?
ନାଇଁ, ଗୌରାକୁ ଧ।
ସମସ୍ତଙ୍କ ମୁହଁ ଏକା ଦେଖାଯାଉଛି। ଯା ଯା ଯା, ମୁଁ ବି କନଫ୍ୟୁଜ ଅଛି ମା ହେଇକିରି।
ଏ ଗୌରାକୁ ଧ।
ଯା ଯା ସବୁ ଯା,
ୟୋ ଏ ମ୍ୟାଚ ମ୍ୟାଚ ଏକାଥରେ
ଆରେ ତା ଗୋଡ଼ ଛାଡୁନି, ସେ ଯିବ କେତେ?
କାଖ ହେଇ ପଡ଼େ ପୁଅରେ, ବୋଉ ପାଖରେ କାଖ ହେଇ ପଡ଼େ।
ମୁଁ ଛାଡ଼ିଦେବି ଜମା ଡରନା। ଧନ ରହିଥା, ଛି ଛାଡ଼ିଦେ ଛାଡ଼ିଦେ, ଡରୁଛୁ ଧନ?
ହଁ, ରହ, ପାଟି।
ଜମା ଡରିନା, ମୁଁ ବା ତ ବୋଉ, ଡରୁଛୁ କଣ?
ବୋଉକୁ ଗୋଟେ ଖୁଆଇଦେ, ବୋଉକୁ ଗୋଟେ ଖୁଆଇଦେ।
ହଁ, ପାଟିରୁ ବାହାର କରିଦିଏ ଚକୋଲେଟ।
ଖାଇଦେ ଖାଇଦେ, ଆମର ଅଙ୍ଗନବାଡ଼ି ପଳେଇବୁ, ଦିଦି ଅଣ୍ଡା ଦେଲେ ଖାଇଦେବୁ ହେଲା।
ହଁ ହଁ ହଁ
ଦିଦି ଯଦି ପଚାରେ କାହିଁକି ମୁଣ୍ଡ କୁଣ୍ଡେଇଲୁ, କହିବୁ ମୋ ବାପା ମୋ ବୋଉଟେ କଥା ଚଢ଼ୁଥିଲା ଯେ ଆଉ ଟାଇମ୍ ହେଲାନି ମୁଣ୍ଡ କୁଣ୍ଡିଆକୁ। କହିଦେବୁ।
ହଁ, ଟିକେ ବୋଉ ନାଇଁ, ବୋଉ ବୋଲି
ଏଇଥର ମାମା ଡାକିଦେ, ଥରେ ମାମା ଡାକିଦେ, ଯା
ସେ ଡାକିବନି, ତାକୁ ଛାଡ଼େ,
ଡାକିଦେବ।
ଡାକିଦେ ଥରେ, ବୋଉ ଡାକିଦେ।
ଡାକିବନି।
ଡାକିବନି ଦେଖି, ଡାକିଦେଲେ ଥରେ ବୋଉ ଡାକିଦେ, ଛାଡ଼ିଦେବି।
ନାଇଁ, ଦେଖିବି ଡାକିବ।
ବୋଉ ଡାକେ ଥରେ,
ଏଟା ସେ ପାଟିରେ ପୁରେଇଛି।
ର ର କାଟିଦେଉଛି। ଡାକେ ଥରେ, ବୋଉ ଡାକେ, ବୋଉ ଡାକେ ଥରେ,
ବୋଉ ବୋଉ ଡାକିଦେ, ଡାକିଦେ।
ଡାକେ।
ଏ ଡାକିବନି ମ, ତାକୁ ଛାଡ଼େ।
ଆରେ ଡାକୁନୁ, ଡାକେ ବୋଉ, ଯା
ନାଇଁ, ସେ ନୁହଁ।
ଏ ନାଇଁ,
ଏ କଣ କରୁଛୁ? କଣ କାନ୍ଦୁଛୁ?
ରହିଯା।
ହଲା ହଲି।
ସେ ଡାକିଥାନ୍ତା, କଣ ପାଇଁ ଡାକିଲାନି କହିଲ?
କଣ ପାଇଁ?
4 ମାସ ହେଲା ବୋଉ ଗାଁରେ ନଥିଲା ତ ଅଚିହ୍ନା ପାଇଲା, ସେଥିପାଇଁ
ହଁ,
ଫିଲ୍ମ ଦେଖି ଯାଇଥିଲା।
ଡାକିଲାନି।
ନାଇଁ, ବୋଉକୁ ଚିହ୍ନି ପାଇଲାନି।
ହଁ ହେଇଟି ଚାଲ ଯିବା।
ଯିବା,
ନାଇଁ ସେ ବାପାକୁ ଚିହ୍ନିଲା, ବାପାକୁ ଚିହ୍ନିଛି। ଲଜ୍ଜା ଲାଗୁନି ତମକୁ?
ଚାଲ ଯିବା।
କିଆ ବାଡ଼ିଆ ଖାଇବ?
ରହ, ଚାଲ ଯିବା।
ଯିବା।
ହଁ,
ଆସୁନ ଆସ, ଆସୁନ ଏଇଠି ଆସ।
ଏ ରହୁନ, ଆଉ ଟିକେ ରୁହ, ହଲ ହଲି।